ପ୍ରତି 3 ବର୍ଷରେ ଧୁମଧାମରେ ପାଳିତ ହୋଇଥାଏ କୋଟପାଡ଼ ମା ଶୀତଳା ଘଟଯାତ୍ରା। ଏହି ବର୍ଷ 11 ଦିନ ଧରି ଲକ୍ଷାଧିକ ଭକ୍ତଙ୍କ ସମାଗମ ସହିତ ହୋଇଥିଲା ଘଟଯାତ୍ରା। କୋଟପାଡ଼ରୁ ଦେଖିବା ଏହି ରିପୋର୍ଟ। କୋରାପୁଟ ଜିଲ୍ଲା କୋଟପାଡ଼ ସହରରେ ରହିଛି ମା ଶୀତଳା ଠାକୁରାଣୀଙ୍କର ପୀଠ। ଏହା ଏକ ପୁରାତନ ପୀଠ ଏବଂ ରାଜା ରାଜୁତି ସମୟରୁ ପାରମ୍ପରିକ ରୀତିନୀତିରେ ଧୁମଧାମରେ ପ୍ରତି 3 ବର୍ଷରେ ଥରେ ଏଠାରେ ମାଙ୍କ କଳସ ଯାତ୍ରା ହୋଇଥାଏ, ଯେଉଁଥିରେ ଲକ୍ଷାଧିକ ସଂଖ୍ୟାରେ କଳସ ଯାତ୍ରାରେ ଯୋଗ ଦିଅନ୍ତି ଭକ୍ତ। ସୂଚନା ଥାଉ କି ଏହି ଘଟପର୍ବ ଦକ୍ଷିଣ ଓଡ଼ିଶାରେ ଦ୍ୱିତୀୟ ସ୍ଥାନରେ ପ୍ରସିଦ୍ଧି ଲାଭ କରିଛି, ତାହା ତିଳେ ମାତ୍ର ସନ୍ଦେହ ନାହିଁ। ଆସ୍ଥା ରହିଛି, ଯେଉଁ ଭକ୍ତ ଏଠି ଆସି ମାଙ୍କ ଦର୍ଶନ କରି ତା ଦୁଃଖ ଦୁର୍ଦ୍ଦଶା ଦୂର କରନ୍ତି କରୁଣାମୟୀ ମା। ଯଦି କୌଣସି ଭକ୍ତ ନିଜ ମନ ଅଭିଳାଷ ମାଙ୍କ ନିକଟରେ ଜଣାଏ, ମା ତାଙ୍କ ମନସ୍କାମନାର ପୂର୍ତ୍ତି ନିଶ୍ଚୟ ହିଁ କରିଥାନ୍ତି। ଏହି ଆଶା ଏବଂ ବିଶ୍ୱାସ ନେଇ ରାଜ୍ୟର ବିଭିନ୍ନ ଅଞ୍ଚଳ ତଥା ରାଜ୍ୟ ବାହାରୁ ଛତିଶଗଡ଼, ଆନ୍ଧ୍ରପ୍ରଦେଶରୁ ଭକ୍ତ ମାନସିକ ନେଇ ମାଙ୍କ ପୀଠରେ ଦଣ୍ଡବତ ହେବା ଦେଖିବାକୁ ମିଳିଥାଏ ଏବଂ ତାଙ୍କ ମନସ୍କାମନାର ପୂର୍ଣ୍ଣ ମଧ୍ୟ ହୋଇଥାଏ। ସେଥିପାଇଁ ଏହି କିମ୍ବଦନ୍ତୀ କୋଟପାଡ଼ ସହରସ୍ଥିତ ଶୀତଳା ମାଙ୍କ ପୀଠରେ ଦୂର ଦୂରାନ୍ତରୁ ଭକ୍ତଙ୍କ ଆଗମନ ଦେଖିବାକୁ ମିଳିଥାଏ। ଯେଉଁ ଭକ୍ତଙ୍କ ମନସ୍କାମନାର ପୂର୍ଣ୍ଣ ହୁଏ, ସେ ଏଠି ଆସି ମାଙ୍କ ଦର୍ଶନ କରି ଏବଂ ତାଙ୍କ ପ୍ରସନ୍ନତା ମାଙ୍କ ନିକଟରେ ଜଣାଣ ମାଧ୍ୟମରେ ପ୍ରକଟ କରିଥାଏ। 3 ବର୍ଷକୁ ଥରେ ହେଉଥିବା କଳସ ଯାତ୍ରାରେ ମଧ୍ୟ ଯୋଗଦେଇ ମାଙ୍କ ଆଶିଷ ପ୍ରାପ୍ତ କରିଥାଏ।
ନିତ୍ୟାନନ୍ଦ ପୂଜାରୀ। ଏଇଟା ବହୁତ ଦିନରୁ 3 ବର୍ଷକୁ ଥରେ ଘଟଯାତ୍ରା ପାଳନ ହୁଏ। ଲାଷ୍ଟ ଟାଇମ୍ ଗତ ବର୍ଷ, ମାନେ 2020 ମସିହାରେ କରୋନା ଯୋଗୁଁ ଯାତ୍ରାଟା ବନ୍ଦ ହେଇଥିଲା, ପ୍ରଶାସନ ତରଫରୁ ବନ୍ଦ କରାଯାଇଥିଲା। ତେଣୁ ଏବେ 6 ବର୍ଷକୁ ଥରେ ଏଇଥର ଯାତ୍ରାଟା ଆରମ୍ଭ ହେଇଛି। ଶୁଣନ୍ତୁ, ଘଟ ପର୍ବ ପାଇଁ ଆମର ବିଭିନ୍ନ ସେବାୟତ ଅଛନ୍ତି। ବ୍ରାହ୍ମଣମାନେ ମନ୍ଦିରରେ ଯଜ୍ଞ ପୂଜାର୍ଚ୍ଚନା କରନ୍ତି, ଆଉ ପୂଜାରୀ ଆଉ ମାଳି ଆଉ ଗଉଡ଼ ଦେଉଡ଼ିଆ ଏ ସମସ୍ତେ ମିଶିକିରି ନିଜର ନୀତିକାନ୍ତି କରନ୍ତି। ଏଇଟା ଗୋଟେ ମୂଳରୁ ପରମ୍ପରା ଚାଲି ଆସିଛି। ଏଇଟା ଗୋଟେ କୁଟୁମ୍ବ ଯାତ୍ରା। ଗାଁର ଯେତିକି ଦେବାଦେବୀ ଅଛନ୍ତି ସମସ୍ତଙ୍କୁ ଧରିକି ବର୍ଷ 3 ବର୍ଷ ଥରେ ନିମନ୍ତ୍ରଣ ଦିଆ ହେଇକିନା ତାର ଜନ୍ମପୀଠକୁ ସେଇଠି ଯାଆନ୍ତି। ସେଇଠି ସମସ୍ତେ ଦେବାଦେବୀ ମିଶି କୁଟୁମ୍ବ ଯାତ୍ରା ହୁଏ। ଶୁଣନ୍ତୁ, ଉପବାସ ତ ନୁହଁ, ଯାହା ନୀତି ନିୟମ ରହିବା କଥା, ଯାହା ଖାଇବା କଥା ନାହିଁ, ସେଇ ନୀତି ନିୟମ ରୁହା ହୁଏ। ମାଆଙ୍କର ବହୁତ ବିଶ୍ୱାସ ଅଛି। ଆପଣ ଗହଳି ଦେଖି ଜାଣିଥିବେ, ନିଜର ମାନସିକ ରଖନ୍ତି ଆଉ ମା ତାଙ୍କ ମାନସିକ ପୂର୍ଣ୍ଣ କରନ୍ତି। ମାନସିକଧାରୀ ଆମର ବିଭିନ୍ନ ରାଜ୍ୟରୁ ଆସିଥାନ୍ତି, ଆନ୍ଧ୍ରପ୍ରଦେଶ, ଛତିଶଗଡ଼। ତାଙ୍କର ମନସ୍କାମନା ରଖିଥାନ୍ତି, ଯଦି ପୂର୍ଣ୍ଣ ହେଲା ସେମାନେ ଆସନ୍ତି, ତାଙ୍କର ଯାହା କିଛି ଦ୍ରବ୍ୟ ଦେବାଟା ଦିଅନ୍ତି, ପୂଜାର୍ଚ୍ଚନା କରନ୍ତି। ସମୟରେ ଭୋଗ ହୁଏ ମାଆଙ୍କ ପାଖରେ, ସେମିତି କିଛି ବିଶେଷ ନାହିଁ, ଭୋଗ ହୁଏ। ନା, ଆମିଷ ଭୋଗ ହୁଏ ନାହିଁ, ଆମିଷ ଭୋଗ ହୁଏ ଆଜି। ନାଇଁ, ଆଜି ସେଠି ଆରମ୍ଭରେ ସବୁ ସାଦା ଭୋଗ ହୁଏ, ସେମିତି କିଛି ଭୋଗ। ହଁ, ଶେଷ ଦିନ ଆମିଷ ଭୋଗ ତ କହିବା ନାହିଁ, ସେଇଟା ଦେବୀଙ୍କୁ ଦିଆ ହୁଏ ନାହିଁ, ସେଇଟା ଦେବୀ ସହିତ ଯେଉଁମାନେ ଥିବେ ଚଣ୍ଡୀ ଚାମୁଣ୍ଡା ତାଙ୍କ ପାଇଁ।
ମା ଶୀତଳା ଟାଉନ ପୂଜା କମିଟିର ସଭାପତି ମଣିପ୍ରସାଦ ପଟ୍ଟନାୟକ, ଆଇନଜୀବୀ। ଆଜ୍ଞା, ଆପଣ ଦେଖିପାରୁଥିବେ ହଜାର ହଜାର ସଂଖ୍ୟାରେ ଯେଉଁ ଲୋକ ଆଜି ଯୋଗଦାନ କରିଛନ୍ତି। ଇଏ ହେଉଛି ମା ଶୀତଳାଙ୍କର 3 ବର୍ଷରେ ଥରେ ହେଉଥିବା ଘଟ ପର୍ବ ଯାତ୍ରା। ଏ ଯାତ୍ରା ବିଗତ 2020 ମସିହାରେ ହେଇପାରିନଥିଲା ଡ୍ୟୁ ଟୁ କରୋନା। 2017 ମସିହାରେ ହେଇପାରିବା ପରେ 2023 ମସିହାରେ ଆଜି ହେଉଛି। ଲୋକଙ୍କର ନିଶ୍ଚିତ ଭାବରେ ଠାକୁରଙ୍କର ଉପରେ ବିଶ୍ୱାସ ଅଛି ଯେ ଠାକୁରାଣୀ ପ୍ରତ୍ୟେକ ଆଜିକୁ 10 ଦିନ ଧରି କୋଟପାଡ଼ ସହରର ବିଭିନ୍ନ ଜାଗାକୁ, ପ୍ରତ୍ୟେକ ସାହିକୁ, ପ୍ରତ୍ୟେକ ୱାର୍ଡ଼କୁ ଲୋକମାନଙ୍କର ପାଖରେ ଯାଇ ଭଗବାନ ଦେଖା ଦେଇଛନ୍ତି। ଆପଣଙ୍କୁ ମୁଁ ଜଣା କରିବା ପାଇଁ ଚାହେଁ ଏବଂ ଆପଣଙ୍କର ଜରିଆରେ ମୁଁ ଲୋକଲୋଚନକୁ ଆଣିବା ପାଇଁ ଚାହେଁ ଯେ କେବଳ ଏ କୋଟପାଡ଼ ଅଞ୍ଚଳର ନୁହେଁ, ଓଡ଼ିଶା ରାଜ୍ୟ ସମେତ ନିକଟବର୍ତ୍ତୀ ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶର ବିଭିନ୍ନ ସମ୍ପ୍ରଦାୟର ଲୋକ ଇଏ କାର୍ଯ୍ୟକ୍ରମରେ ଯୋଗଦାନ କରନ୍ତି। ତାଙ୍କର ବିଶ୍ୱାସ ଅଛି ମାଆଙ୍କର ଉପରେ, ତାଙ୍କର ବିଶ୍ୱାସ। ପ୍ରତ୍ୟେକ ସପ୍ତାହରେ ମଧ୍ୟ ସେମାନେ ମନ୍ଦିରକୁ ଆସନ୍ତି। ଏବଂ ଇଏ ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଲୋକମାନଙ୍କର ମାନସିକ ପୂରଣ ହୁଏ ବୋଲି ଗୋଟେ ବିଶ୍ୱାସ ରଖନ୍ତି। ଇଏ କଥା ଆମେ ମ୍ୟାନେଜମେଣ୍ଟ କମିଟି, ପରିଚାଳନା କମିଟିର ସଭାପତି ଦାୟିତ୍ୱ ନେଇ ସାରିଲା ପରେ ନିଶ୍ଚିତ ଭାବରେ ଗ୍ରହଣ କରିନେଲି ଯେ ଲୋକଙ୍କୁ ତାଙ୍କର ମାନସିକ ଯେଉଁ ବିଚାର କରୁଛନ୍ତି ତାହା ମା ପୂରଣ କରନ୍ତି। ଏବଂ ଇଏ ତ୍ରୟବାର୍ଷିକ ଯାତ୍ରାରେ ଆପଣ ଦେଖନ୍ତୁ, ଦୂର ଦୂରାନ୍ତରୁ ଆଜି 25ରୁ 30 ହଜାର ଲୋକଙ୍କର ସମାବେଶ ହେଇଛି। 10,000 ଘଟ ହାଣ୍ଡି ଆଣିଛନ୍ତି ଲୋକେ ଆଜି ପୂଜା କରିବା ପାଇଁ। ଏବେ ଆମେ ଯାଉଛୁ ବିସର୍ଜନ କରିବା ପାଇଁ ମାଆଙ୍କର ମା ସ୍ଥାନକୁ, ତାଙ୍କର ଜନ୍ମ ପୀଠକୁ ଆମେ ଯାଉଛୁ, ଯାହାକି ଆମେ କୁଟୁମ୍ବ ଯାତ୍ରା ବୋଲି କହୁ। ଆଜି ବିସର୍ଜନ କରି ପାହାନ୍ତାରେ ମାଆକୁ ପୁଣି ଥରେ ଧରି ଆଣି ତାଙ୍କ ମନ୍ଦିରରେ ଆମେ ପ୍ରତିଷ୍ଠା କରୁ। ଇଏ ହେଉଛି ପରମ୍ପରା। ଏ ପରମ୍ପରା ଅନୁଯାୟୀ ଅବିଭକ୍ତ କୋରାପୁଟ ଜିଲ୍ଲାର ଐତିହାସିକ ସ୍ଥାନ କୋଟପାଡ଼। ଇଏ କୋଟପାଡ଼ରେ ଆଜି ମା ଶୀତଳାଙ୍କର କାର୍ଯ୍ୟକ୍ରମ କରାଯାଉଛି। ଇଏ ଠାକୁରାଣୀଙ୍କର କାର୍ଯ୍ୟକ୍ରମରେ ମା କାଙ୍କାଳିନୀ, ମା ମାଉଲି, ମା ପରଦେଶୀ ଏବଂ ମା ମହିଷା ମର୍ଦ୍ଦିନୀ, ମା ଭୈରବୀଙ୍କର ଏଠି ଆମ ସମସ୍ତଙ୍କର ଆବାହନ କରି ସମସ୍ତେ ଏକତ୍ରିତ ହେଇଛନ୍ତି ଏବଂ ସହର ପରିକ୍ରମା କରୁଛନ୍ତି।
ଚଳିତ ବର୍ଷ 6 ବର୍ଷର ଅନ୍ତରାଳ ପରେ ଘଟ ପର୍ବ ଅନୁଷ୍ଠିତ ହେଉଥିବା ବେଳେ ଗତ ମାସ 26 ତାରିଖଠାରୁ ପ୍ରାରମ୍ଭ ହୋଇଛି ଶୀତଳା ମାଙ୍କ ଘଟ ପର୍ବ। ଏହା 11 ଦିନ ଧରି ପାଳିତ ହେଉଥିବା ବେଳେ ଏପ୍ରିଲ 5 ତାରିଖରେ କଳସ ବିସର୍ଜନ ପରେ ଯାତ୍ରା ସମାପନ ହୋଇଛି। କୋଟପାଡ଼ ସହର ଚଳଚଞ୍ଚଳ ହୋଇଉଠିଥିଲା। ବିଭିନ୍ନ ମେଢ଼, ଆଲୋକୀକରଣ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ିକରେ ମୁଖରିତ ହୋଇଉଠିଥିଲା କୋଟପାଡ଼ ସହର। ନବମୀ ଦିନ ଯାଇ ପ୍ରତ୍ୟେକ ଦିନ ମା ମନ୍ଦିର ବେଢ଼ାରୁ ବାହାରି ବିଭିନ୍ନ ସାହି ପରିକ୍ରମା କରି ଭକ୍ତଙ୍କୁ ଦେଉଥିଲେ ଦିବ୍ୟ ଦର୍ଶନ। ଯାତ୍ରା ଶେଷ ଦିନ ବିଶାଳ ସମାବେଶରେ ମା ଶୀତଳାଙ୍କୁ ଏକ ରଥ ଯୋଗେ ନିଆଯାଇଛି ଏବଂ ଶହ ଶହ ମହିଳା ମୁଣ୍ଡରେ ଘଟ କଳସ ନେଇ ଶୋଭାଯାତ୍ରାରେ ବାହାରିଥିଲେ। ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ହୋଇଥିଲା। ଆଇନ ଶୃଙ୍ଖଳା ଓ ଟ୍ରାଫିକ୍ ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଥିବା ବେଳେ ଦମକଳ ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ବିଦ୍ୟୁତ ବିଭାଗ, ଜଳ ବିଭାଗ ତରଫରୁ ବ୍ୟାପକ ବନ୍ଦୋବସ୍ତ ଏବଂ ପଦକ୍ଷେପ ଗ୍ରହଣ କରାଯାଇଥିଲା।
ଆଜି ଦେଖନ୍ତୁ, ଦୀର୍ଘ 6 ବର୍ଷ ଧରି କୋଟପାଡ଼ ଠାରେ ମା ଶୀତଳା ଠାକୁରାଣୀଙ୍କର ଘଟ ପର୍ବ ଚାଲିଛି। ଦୀର୍ଘ 11 ଦିନ ଧରି ଏହି ପର୍ବ ଚାଲି ରହିଅଛି। ଆପଣମାନେ ଦେଖୁଥିବେ, ଏ କୋଟପାଡ଼ ସହରରେ ଲକ୍ଷାଧିକ ଲୋକ, ହଜାର ହଜାର ସଂଖ୍ୟାରେ ଲୋକ ଯୋଗ ଦେଉଛନ୍ତି। ମା ଶୀତଳା ଠାକୁରାଣୀଙ୍କର ପର୍ବ, ଗଣପର୍ବ ଆଜି ଆମେ ଖୁସିରେ ସହର ଲହରୀ ଆଜି ପଡ଼ିଯାଇଛି। ଆଜି ଦେଖୁଥିବେ ଆପଣମାନେ, ମାଆଙ୍କର ଯାତ୍ରାରେ ଲକ୍ଷାଧିକ ଲୋକ ଆସି ଯୋଗ ଦେଇଛନ୍ତି। ସେଥିପାଇଁ ମାଆଙ୍କର ଆଶୀର୍ବାଦ ଲାଗି ଆଜି ଆମେ ଏଇଠି ଏକତ୍ରିତ ହେଇପାରିଛେ, ମା ଶୀତଳା ଠାକୁରାଣୀଙ୍କର ଏବଂ ମା ମାଉଲି ମାଙ୍କର। ଦେଖନ୍ତୁ, କୋଟପାଡ଼ରେ ପରମ୍ପରା ଆଗାମୀ ଦିନ ଆଗରୁ ପୂର୍ବରୁ ଚାଲି ଆସିଛି। ଆଜି ଦେଖନ୍ତୁ, ନିଶ୍ଚିତ ଭାବରେ ଖୁସି କଥା। ଆଉ କରୋନା ମହାମାରୀ ଲାଗି ପର୍ବଟା ହେଇପାରୁନଥିଲା। ଆଜି ମା ଶ୍ରୀ ଶୀତଳା ଠାକୁରାଣୀଙ୍କର ଯେଉଁ ପର୍ବଟା ଆଜି ଦେଖିପାରୁଥିବେ, ଲକ୍ଷାଧିକ ଲୋକ ଯୋଗ ଦେଇଛନ୍ତି। ଆଜି ବିଗତ ଦିନରେ ବି, କାଲି ବି ବହୁତ ସଂଖ୍ୟାରେ ଲୋକ ଯୋଗ ଦେଇଥିଲେ। ସେଥିପାଇଁ ମାଆଙ୍କର ଆଶୀର୍ବାଦ ଲାଗି ଆମେ ଏକତ୍ରିତ ହେଇପାରୁଛୁ।
ଶୀତଳା। ମୁଁ ଗଞ୍ଜାମ ବ୍ରହ୍ମପୁରରୁ ଆସିଛି। ମୁଁ ସ୍ୱାତି ମହାପାତ୍ର ଆଉ ମୋ ଝିଅ ସିଦ୍ଧି। ଆମେ ବହୁତ ବର୍ଷ ତଳେ କୋଭିଡ଼ ଟାଇମ୍ରେ ମଧ୍ୟ ଏଇଠିକୁ ଆସିଥିଲୁ। ମୁଁ ସେବେ ଜାଣିନଥିଲି କି ଏମିତି ଗୋଟେ କୋଟପାଡ଼ ବ୍ରହ୍ମପୁର ଠାରୁ ଆରାଉଣ୍ଡ 400 କିଲୋମିଟର ଦୂରରେ ଅଛି। ଆଉ ବିଶ୍ୱାସ ବି ଲାଗୁନି ଯେ ଏଠି ମା' ଏତେ ପ୍ରତ୍ୟକ୍ଷ କହନ୍ତି କି ମାଆଙ୍କର ଭଉଣୀ ବ୍ରହ୍ମପୁରରେ ବୁଢ଼ୀ ମା ଠାକୁରାଣୀ ହେଇକି ଅଛନ୍ତି। ତ ଆମେ ତାଙ୍କ ସହିତ ସୁପରିଚିତ। ତ ଏଇଠିକୁ ଆସିବା ପରେ ଆମେ ନିଜେ ମୁଁ ରିଅଲାଇଜ୍ କରିଛି, ମା କଥା କହିଲା ଭଳିଆ ଲାଗନ୍ତି। ଏମିତି ବିଶ୍ୱାସ ମୋର ହେଇଛି। ମୋ ଝିଅ ଦଶମ ଶ୍ରେଣୀ ପରୀକ୍ଷା ଦେଇଥିଲା, ତ ସେତେବେଳେ କିଛି ଗୋଟେ ମାଗିବା ଉଦ୍ଦେଶ୍ୟରେ ନୁହଁ, କିନ୍ତୁ ମାଆଙ୍କ ପାଖରେ ଯେମିତି ସବୁ ମାଆ ମାନେ ଜଣାଣ ଜଣାନ୍ତି, ମୁଁ ସେମିତି ଜଣାଣ ଜଣେଇକି ଯାଇଥିଲି। ଆଉ ଠାକୁରଙ୍କ କୃପାରୁ, ମାଆଙ୍କ କୃପାରୁ ବହୁତ ଭଲ ପରସେଣ୍ଟେଜରେ ମୋ ଝିଅ ପାସ୍ କରିଛି। ଆଉ ଖାଲି ସେତିକି ନୁହଁ, ସେ ସମୟରେ ଯେଉଁ ସିଚୁଏସନ୍ ଥିଲା, କୋଭିଡ଼ର ଯେଉଁ ସିଚୁଏସନ୍ ଥିଲା, ଆଉ ପର୍ଟିକୁଲାରଲି କୋଟପାଡ଼ରେ ଯେଉଁ ସିଚୁଏସନ୍ ଥିଲା କୋଭିଡ଼ର, ହଜାର ହଜାର ଲୋକ ମରୁଥିଲେ, ସେ ସମୟରେ ଏମିତି ଗୋଟେ ପୂଜା ହେଇଛି ଏଇଠି, ଯେଉଁଠିକି ମା' ନିଜେ ବହୁତ ଲୋକଙ୍କୁ ବଞ୍ଚେଇଛନ୍ତି। ସେଇଟା ହୁଏତ ଆମର ବିଶ୍ୱାସ ହେଇପାରେ ଅର୍ ଅନୁଭୂତି। ମୁଁ ତ କହିବି ମୋର ଅନୁଭୂତି ଯେ ଠାକୁରାଣୀ ଅଛନ୍ତି। ଆଉ ଏଇଟା ଯିଏ ମୁଖ୍ୟ ପୂଜକ ଅଛନ୍ତି ନିନି ବାବୁ, ତାଙ୍କ ସହିତ ବି ଏମିତି ବଢ଼ିଆ ସମ୍ପର୍କ ଆମର କି ଏତେ ଦୂରରୁ ଟାଣିକି ଆଣିଛନ୍ତି। ଆମ ଇଚ୍ଛାରେ ଆମେ ଆସିନୁ। ଆଜି ମକର ସଂକ୍ରାନ୍ତି, ଆଜି ଗୋଟେ ବହୁତ ବଢ଼ିଆ ଦିନ। ସବୁ ଧର୍ମର ଲୋକ, ସବୁ ଜାତିର ସବୁ ଲୋକଙ୍କ ପାଖରେ ଆଜି କିଛି ନା କିଛି ଗୋଟେ ପୂଜା ଥାଏ। ଆଉ ଜୟପୁର, ଗଞ୍ଜାମ ସମସ୍ତଙ୍କୁ, କୋରାପୁଟବାସୀ ସମସ୍ତଙ୍କୁ ମାଆଙ୍କ ଆଶୀର୍ବାଦ ମିଳୁ। ତା ସହିତ ତ ଆପଣମାନଙ୍କୁ ବି ମା ଆଶୀର୍ବାଦ ମିଳୁ। ଆଉ ଆମେ ଯେମିତି ବହୁତ ଖୁସି ହେଇକି ଏଇଠୁ ଯାଉଛୁ, ବହୁତ ସାରା ଅନୁଭୂତି ନେଇକି ଯାଉଛୁ, ଠାକୁର ସମସ୍ତଙ୍କୁ ସେମିତି ଖୁସି ରଖ।
मोना श्रीवास्तव, जगदलपुर से हैं। हाँ, भरोसा इसलिए है कि सब कुछ जो भी हम लोग मेहनत करके मांगते हैं मन्नत, वो पूरा होता है।
और अच्छा भी लगता है, इतना साल से चलते हुए आया है, है ना, तो अच्छा लगता है हमको। हम लोग तो है, हम लोग हमारा यहाँ रहते हुए तो मैं के है तो 30 साल हो गया है। तो हम लोग शादी हो गए 30 साल हो गए, तो हम लोग आते रहते हैं देखने के लिए। हाँ, जब होता है तब हम आते हैं। सब मनोकामना पूरा होता है तो आते हैं हम भरोसा करके कि हमारा मनोकामना पूरा हुआ, हम आए। अब हुआ है जो भी बोले हैं, है ना, जो भी किए हैं हम लोग को हमारा हुआ है। हाँ, होता है। अब उनका खुशी भी है, माँ के ऊपर श्रद्धा है तो आते हैं। और एक चीज़ उनके ऊपर विश्वास है तो वो भी आ गए हैं, है ना, उनका खुशी है उनके ऊपर, तो माँ का भी है ना, तभी तो आए, है ना, तो माँ का खुशी है, बुला लिए उनको तो वो भी आ गए खुशी से।
ସବୁଠାରୁ ବିଶେଷ କଥା ହେଉଛି, କୋଟପାଡ଼ ଏକ ଭାଇଚାରାର ସହର। ଏହି ଘଟ ଯାତ୍ରାରେ ମୁସଲିମ ସମ୍ପ୍ରଦାୟର ଲୋକେ ମଧ୍ୟ ସାମିଲ ହୋଇ ଲୋକଙ୍କୁ ଦହି ଚଲା, ସରବତ ବଣ୍ଟନ କରିଥିଲେ। ମାଙ୍କ ଆଗମନକୁ ଅପେକ୍ଷା କରି ପୁଷ୍ପ ବୃଷ୍ଟି କରିବା ସହିତ ଏବଂ ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ମୁସଲିମ, ଜୈନ ସମ୍ପ୍ରଦାୟ ଓ ଡ୍ରାଇଭର ସଂଘର ସଦସ୍ୟମାନେ ଥଣ୍ଡା ପାଣି, ଦହି ଚଲା ପ୍ରଭୃତି ପାନୀୟ ଜଳ ଦେଇ ଘଟଧାରୀ ଓ ଶ୍ରଦ୍ଧାଳୁମାନଙ୍କୁ ବଣ୍ଟନ କରିଥିଲେ। କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ ଲାଇଭ୍।